ମରୁଭୂମି ପାଲଟିଛି ବାଘଲଟି ଜଳଭଣ୍ଡାର। ଚାଷୀଙ୍କ ମୁଣ୍ଡରେ ଭାଳେଣି। 100% ସ୍ଥାନରେ ରହିଛି 1% ଜଳ। ଗଞ୍ଜାମ ଗଜପତି ଜିଲ୍ଲାର ପାହାଡ଼ ମାଳର ନିର୍ଝର ଝରଣା ସମ୍ମିଶ୍ରଣ ଓ ତିନି ଦିଗରେ ରହିଥିବା ପାହାଡ଼ ପରିବେଷ୍ଟନୀ ମଧ୍ୟରେ ପାଦଦେଶରେ ରହିଛି ବାଘଲଟି ଜଳଭଣ୍ଡାର। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁରୁବୁଡ଼ି ପଞ୍ଚାୟତ ଅନ୍ତର୍ଗତ ନୂଆଗଡ଼ ନିକଟରେ ଅବସ୍ଥିତ ଏହି ଜଳଭଣ୍ଡାର। ଗତବର୍ଷ ପାତ୍ରପୁର ବ୍ଲକର କମ୍ ବୃଷ୍ଟିପାତ ହୋଇଥିବା ବେଳେ ଚାଷୀମାନେ ଚାଷ କାର୍ଯ୍ୟ କରିବା କଠିନ ହୋଇଥିଲା। ଉକ୍ତ ବାଘଲଟି ଜଳଭଣ୍ଡାରରୁ ପାତ୍ରପୁର, ଚିକିଟି ଓ ଦିଗପହଣ୍ଡି ବ୍ଲକର ପ୍ରାୟ 5488 ହେକ୍ଟର ଜମି ଚାଷକୁ ପାଣି ଯୋଗାଇଛି ଏହି ପ୍ରକଳ୍ପ। ସେଥିମଧ୍ୟରୁ ପାତ୍ରପୁର ବ୍ଲକକୁ ପ୍ରାୟ 2010 ହେକ୍ଟର ଚାଷ ଜମିକୁ ପାଣି ଯୋଗାଡୁଛି ବାଘଲଟି ଜଳଭଣ୍ଡାର। ତେବେ ବର୍ଷା ଅଭାବ କାରଣରୁ ଜଳଭଣ୍ଡାର ଶୁଖିଲା ହୋଇପଡ଼ିଛି। 109 ମିଟର ରହୁଥିବା ଜଳଭଣ୍ଡାରରେ ବର୍ତ୍ତମାନ 100%ରୁ କେବଳ 1.25% ଜଳ ମହଜୁଦ ରହିଛି। ଯେଉଁଥିପାଇଁ ବାଘଲଟି ଜଳଭଣ୍ଡାର ବ୍ୟାରେଜ ଖୋଲିଲେ ମଧ୍ୟ ଚାଷ ଭୂମିକୁ ପାଣି ଯାଇପାରିବ ନାହିଁ। ଚଳିତ ବର୍ଷ ଖରିଫ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହିପରି ବାହୁଦା ନଦୀ ତଥା ବାଘଲଟି ଜଳଭଣ୍ଡାରର ଅତିରିକ୍ତ ପାଣିକୁ ବିଭିନ୍ନ ପାଣି ଟ୍ୟାଙ୍କକୁ ଉଠାଇ ପଦାଦିଗି, ପାତ୍ରପୁର, ମୋସାନପୁର ପ୍ରମୁଖ ବିଭିନ୍ନ ଗ୍ରାମକୁ ପିଇବା ପାଣି ଯାଉଥିବା ବେଳେ ଖରାଦିନେ ବାହୁଦା ନଦୀ ଶୁଖିଲା ରହିଥିବାରୁ ଚଳିତ ବର୍ଷ ପିଇବା ପାଣି ମଧ୍ୟ ସଙ୍କଟ ଦେଖାଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ମୋ ନାଁ ଗଣେଶ କୁଣ୍ଡ, ଗ୍ରାମ ତାଳପଡ଼ା। ମୁଁ ଗୋଟେ ଚାଷୀ। ବର୍ତ୍ତମାନ ତ ବର୍ଷା, ଏ ବର୍ଷ ବର୍ଷା ବର୍ଷି ସେତେ ଅଧିକା କିଛି ନାହିଁ, ଯେହେତୁ ବାଘଲଟିରେ ଖୁବ୍ କମ୍ ପାଣି ଅଛି। ଆମକୁ ଯେତେବେଳେ ସିଜନରେ ପାଣି ମିଳୁନି, ଏବେ ଖରା ସିଜନରେ ପାଣି ମିଳିବାଟା ବହୁତ କଷ୍ଟ। ପାଣି ବର୍ଷାର ଅଭାବ ଯୋଗୁଁ ପାଣି କିଛି ନାହିଁ ଡ୍ୟାମ୍ରେ। ତଥାପି ଯେଉଁ ସିଜନରେ ପାଣି ଆସୁଛି, ଆମର ଏଠି କମ୍ ପରିମାଣରେ ପାଣି ଆସୁଛି, ଯେହେତୁ ଚାଷୀକୁ ଠିକ୍ ଭାବରେ ପାଣି ମିଳୁନାହିଁ। ଆଉ ତା'ର ଯଦି ଆପଣ ବନ୍ଦୋବସ୍ତ କରିବେ, ଆମେ ଚାଷୀ କୂଳ ଉପକୃତ ହେବୁ। ଆଉ ଚାଷୀମାନେ ପାଣି ନ ମିଳିଲା କ'ଣ କରିବେ ସାର୍? ଜଳ ହିଁ ଜୀବିକା। ଜଳ ନଥିଲେ ଆମେ କ'ଣ ଚାଷ କରିପାରିବୁ? ଗାଁରେ ପାଣିର ବହୁତ ଅସୁବିଧା। ଖାଇବା ପିଇବାଠୁ ଆରମ୍ଭ କରି ଗାଧୋଇବା ପର୍ଯ୍ୟନ୍ତ ମଧ୍ୟ ପାଣି ନାହିଁ। ଆଉ ଚାଷ କ'ଣ କରିବୁ ପାଣି ନଥିଲେ? ପାଣି ଆସିଲେ ଯାହା କିଛି ଉପକୃତ ହେବେ ଚାଷୀମାନେ।
ଏହି ଜଳଭଣ୍ଡାର ଉପରେ ନିର୍ଭର କରୁଥିବା ଧାନ ଚାଷୀ ଓ ପନିପରିବା ଚାଷୀଙ୍କ ମୁଣ୍ଡରେ ଭାଳେଣି ପଡ଼ିଛି।
ନାମ ହେଉଛି ନୀଳକଣ୍ଠ ସାହୁ, ଗ୍ରାମ ତାଳପଡ଼ା, ପଞ୍ଚାୟତ ଖାରବେଡ଼ା। ପାଣି ପାଇଁ ବେଶୀ ହନ୍ତସନ୍ତ ହେଉଛି ଆଜ୍ଞା। ବାଗଲଟିରେ ଯେଉଁ ପାଣି ଆସୁଛି 75% ଯାଉଛି ବଡ଼ ଖେମୁଣ୍ଡି, ସାନ ଖେମୁଣ୍ଡି, ସୁରଙ୍ଗି 25 ଭାଗ ଆସୁଛି ପାଣି। ସେଥିରେ ମଧ୍ୟ କିଛି କିଛି ଗାଁକୁ ପୁରା କେନାଲକୁ ଆମ ଗାଁ ପାଇଁ ବୋତଲ ପାଣି ମିଳିବାକୁ ନାହିଁ। ଏତେ ଜୋରରେ ଚାଷୀ ହନ୍ତସନ୍ତ ହେଉଛନ୍ତି ଯେ ସେ କଥା ଆଉ କହିବା କଥା ନାହିଁ। ମାଡ଼ ଗୋଳ ବେଶୀ ତେଣ୍ଟା ତଗଦା ହେଇକି କାହାକୁ ପାଉଛି, କିଏ ଚାଣା ପାଇଥିବ, କିଏ ପାଇନଥିବ, କାହାର ବିଲକୁ ଯାଉଥିବ, କାହାର ବିଲକୁ ଖେଟୁନଥିବ, ସବୁ ମାଡ଼ ଗୋଳ ଟେଣ୍ଟା ତଗଦା ହେଇକି ବେଶୀ ଟେନସନ୍ ହେଉଛନ୍ତି ଆଜ୍ଞା। ସେଇଥି ଯୋଗୁଁ ଚାଷୀ ପାଇଁ କିଛିଟା ଯଦି ସରକାର ଯଦି ସାହାଯ୍ୟ କରିଥାନ୍ତା, ତାହେଲେ ଆମେ ବେଶୀ ଉପକୃତ ହେଇଥାନ୍ତା ଆଜ୍ଞା। ପଛେ ମିଳୁଛି ଠିକ୍ ସେ ପାଣି ନ ମିଳିଲା, ଭବିଷ୍ୟତରେ ପଛରେ ଚାଷୀ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ, ସରକାରକୁ ଦାୟୀ କରିବା ପାଇଁ ବାଧ୍ୟ ହେବ। ସେଇଥି ଯୋଗୁଁ କାହାର କ'ଣ ଅସୁବିଧା ହେବ, ସେଥିପାଇଁ ସରକାର ଦାୟୀ ହେବ। ଆଉ ଯଦି ପାଣି ନଦେଲା ବେଳେ ଆମେ କ'ଣ କରିପାରିବୁ ସରକାରକୁ? ସେଇଥିରୁ ଆନ୍ଦୋଳନ କରିକି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ ଆଜ୍ଞା।
ତୁରୁବୁଡ଼ି, ମନ୍ଦରଡ଼ା, ଖରଣିପଡ଼ା, ପଦାଦିଗି, ସୁରଙ୍ଗୀ, ଖାରିଆଗୁଡ଼ା ପ୍ରମୁଖ ବହୁ ପ୍ରାୟତର ଚାଷୀମାନେ ଧାନ ଚାଷ ସହ ବିଭିନ୍ନ ପ୍ରକାର ପନିପରିବା ଚାଷ କରିପାରୁଥିଲେ। ପନିପରିବା ଚାଷ କରି ଚାଷୀ ଦୁଇ ପଇସା ରୋଜଗାର କରି ନିଜର ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ବାଘଲଟି ଜଳଭଣ୍ଡାର ଶୁଖିଲା ହେତୁ ଏବେ ଧାନ ଚାଷୀଙ୍କ ସହ ପନିପରିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପାତ୍ରପୁର ଅଞ୍ଚଳର ଜୀବନରେଖା ପାଲଟିଥିବା ବାଘଲଟି ଜଳଭଣ୍ଡାର ବର୍ଷା ଅଭାବରୁ ବର୍ତ୍ତମାନ ଶତାଧିକ ଗ୍ରାମବାସୀ ପିଇବା ପାଇଁ ପାଣି ସହ ଚାଷ କାର୍ଯ୍ୟ ପାଇଁ ସଙ୍କଟରେ ରହିଛନ୍ତି ଚାଷୀ। ଗତବର୍ଷ ଗଣେଶ ପୂଜା ପରଠାରୁ ସେହିଭଳି ଆଖି ଦେଖାଣିଆ ବର୍ଷା ହୋଇନାହିଁ। ପାଣି ଅଭାବ ହେତୁ ହାହାକାର ସୃଷ୍ଟି ହୋଇଛି। ନାଳ, ପୋଖରୀ, କେନାଲ, ଗାଡ଼ିଆ ପ୍ରମୁଖ ସ୍ଥାନ ଶୁଖିଲା ପଡ଼ିଛି। ପାଣିଧାର ନଥିବା ହେତୁ ଉକ୍ତ ଜଳଭଣ୍ଡାର ଓ ବାହୁଦା ନଦୀ ଉପରେ ନିର୍ଭର କରୁଥିବା ସମସ୍ତ ଗ୍ରାମରେ ଏବେ ପାଣି ଉତ୍କଟ ରୂପେ ଉଭା ହୋଇଛି। ବାଘଲଟି ଆରପାରିରେ ରହିଥିବା ମଣିଆବସା, ସିରସଗଣ୍ଡ, ଏଲଗଲ, ବେହେରାପୁଟୁ ପ୍ରମୁଖ ଗ୍ରାମ ସମେତ ଉପର ମୁଣ୍ଡ ପାହାଡ଼ରେ ରହୁଥିବା ଆଦିବାସୀମାନେ ଦୂଷିତ ପାଣି ବ୍ୟବହାର କରୁଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟ ସ୍ଥିତି ମଧ୍ୟ ସଙ୍ଗୀନ ଆଡ଼କୁ ଗତି କରୁଥିବା ପରିଲକ୍ଷିତ ହୋଇଛି।
ତେବେ କହିବାକୁ ଗଲେ ବାଘଲଟି ଜଳଭଣ୍ଡାର ଏବେ ସମ୍ପୂର୍ଣ୍ଣ ସଙ୍କଟ ଦେଇ ଗତି କରୁଥିବା ଦେଖିବାକୁ ମିଳିଛି। ବାଘଲଟି ଜଳଭଣ୍ଡାରରୁ ଯାଇଥିବା କେନାଲର ରକ୍ଷଣାବେକ୍ଷଣ ଅଭାବରୁ ବିଭିନ୍ନ ସ୍ଥାନରେ ସିମେଣ୍ଟ ବାହାରି ପଡ଼ିଥିବା ଦେଖିବାକୁ ମଧ୍ୟ ମିଳିଛି। ତାହା ମରାମତି ଏପର୍ଯ୍ୟନ୍ତ ହୋଇପାରୁନାହିଁ। ସେହିଭଳି ବାଘଲଟି ଜଳଭଣ୍ଡାର ମଧ୍ୟରେ ରହିଥିବା ବିଭିନ୍ନ ଶୁଖିଲା ଗଛଗୁଡ଼ିକ ବାହାର କରାଯାଉନାହିଁ, ଯାହାଦ୍ୱାରା ଆଦିବାସୀମାନେ ଡଙ୍ଗା ମାଧ୍ୟମରେ ଆରପାରିକୁ ଗଲାବେଳେ ଶୁଖିଲା ଗଛ ସମସ୍ୟା ସୃଷ୍ଟି କରୁଛି। ଏହି ପରିସ୍ଥିତିରେ ସ୍ୱଳ୍ପ ପାଣି ରହିଥିବା ଜଳଭଣ୍ଡାରରେ ବ୍ୟାରେଜ ଖୋଲିଲେ ମଧ୍ୟ ପାଣି ଯିବ ନାହିଁ। ତେଣୁ ଏଭଳି ସ୍ଥିତିରେ କେନାଲ ମରାମତି ସାଙ୍ଗକୁ ଜଳଭଣ୍ଡାର ମଧ୍ୟରେ ରହିଥିବା ଶୁଖିଲା ଗଛଗୁଡ଼ିକୁ ବାହାର କରାଯାଇଥିଲେ ଭଲ ହୋଇଥାନ୍ତା ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଗଞ୍ଜାମ ପାତ୍ରପୁର ବ୍ଲକରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।